ବିଧାନସଭାରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ତାତି। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ନେଇ ଆଜି ଗୃହ ଆରମ୍ଭରୁ ଅଚଳ ହୋଇଛି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସରକାର ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ କରି ବିରୋଧୀ ହଙ୍ଗାମା କରିଛନ୍ତି। ଗୃହର ମଧ୍ୟଭାଗରେ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହଟ୍ଟଗୋଳ କରିବା ସହ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। କଂଗ୍ରେସ ସଦସ୍ୟ କକ୍ଷତ୍ୟାଗ କରିଛନ୍ତି।
ଗତକାଲି ମାନ୍ୟବର ବିରୋଧୀ ଦଳର ନେତା ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଉପରେ ଯୋଉ ବିଧାନସଭାରେ ଆଲୋଚନା କରିଥିଲେ ଲୋକାୟୁକ୍ତ ବିଲ୍ ଉପରେ, ତାକୁ ଖଣ୍ଡନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କର ଚିଫ ହ୍ୱିପ୍ ସରକାରୀ ଦଳର ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହିଲେ ଯେ ଏପରି କୌଣସି ପ୍ରକାର ନିଷ୍ପତ୍ତି ସୁପ୍ରିମକୋର୍ଟ ଦେଇନାହାନ୍ତି, ଏଇଟା ମିଥ୍ୟା କଥା। ଜଜମେଣ୍ଟ ଯେତେବେଳେ ପଢିକିରି ଦେଖାଗଲା ଯୋଉଟା ମୁଖ୍ୟ ମାନ୍ୟବର ବିରୋଧୀ ଦଳ ନେତା କହିଥିଲେ ସେଟା ସମ୍ପୂର୍ଣ୍ଣ ସତ୍ୟ। ତାପରେ ଆମେ ମାଗିଥିଲୁ ମୁଲତବୀ ପ୍ରସ୍ତାବ ପାଇଁ ମାଗିଥିଲୁ, ନା ମୁଲତବୀ ପ୍ରସ୍ତାବ ଦେଲେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ କ୍ଷମା ପ୍ରାର୍ଥନା କଲେ।
ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଅନୁସାରେ 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଯୋଉ ପ୍ରକାର ଏଫିଡେଭିଟ୍ କରିଛନ୍ତି, ମିଥ୍ୟା ସତ୍ୟପାଠ ଦେଇଛନ୍ତି, ଏହା ଦୁର୍ଭାଗ୍ୟଜନକ ଯେ ଆମେ ଲୋକାୟୁକ୍ତ ବିଲ୍କୁ ଆମେ ପାରିତ କରିଛୁ, ଲାଗୁ କରିଛୁ, ସେଇ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ସେଇ ଦୃଷ୍ଟିରୁ ଯୋଉ ମିଥ୍ୟା ସତ୍ୟପାଠ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଧାନସଭାରେ ଲୋକଙ୍କ ପାଇଁ କ୍ଷମା ମାଗିବା ଦରକାର। ସେ ଦୃଷ୍ଟିରୁ ହାଉସ୍ ବନ୍ଦ ଅଛି।
ତାର ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଏବଂ ସମସ୍ତ ଯେଉଁ ବିଧି ସମ୍ପୂର୍ଣ୍ଣ ହେଲା ପରେ ଏହା କାର୍ଯ୍ୟକ୍ଷମ ହେବ। ଏ ସମ୍ପର୍କରେ ମାନ୍ୟ ବିରୋଧୀ ଦଳ ନେତା କହୁଥିଲେ ଯେ ସରକାର ସୁପ୍ରିମକୋର୍ଟକୁ ଭୁଲ ତଥ୍ୟ ଦେଇନାହାନ୍ତି, ଯାହା ତଥ୍ୟ ଥିଲା ସତ୍ୟପାଠ ଆକାରରେ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅର୍ଡ଼ରଟି ସୁପ୍ରିମକୋର୍ଟ ହେଇଛି ମାନ୍ୟବର ସୁପ୍ରିମକୋର୍ଟ, ଏବଂ ସେଥିରେ ଆବଶ୍ୟକୀୟ ସଂଶୋଧନ ପାଇଁ ଆମେ ସୁପ୍ରିମକୋର୍ଟରେ ଆବେଦନ କରିବୁ। ଏଥିରେ ଜମା ସମାଲୋଚନା ଆମେ କରିନୁ। ସୁପ୍ରିମକୋର୍ଟ ପ୍ରତି ଆମର ସମ୍ମାନ ଅଛି ସର୍ବୋଚ୍ଚ ନ୍ୟାୟାଳୟ ପାଇଁ। କିନ୍ତୁ ଆମର ଯେହେତୁ ସତ୍ୟପାଠଟି ଭିନ୍ନ ଭିନ୍ନ ଭାବରେ ତର୍ଜମା ହେଇଛି, ସେ ସମ୍ପର୍କରେ ଆମର ଯେଉଁ ପ୍ରକୃତ ଯାହା ତଥ୍ୟ ତାକୁ ଆମେ ସୁପ୍ରିମକୋର୍ଟରେ ଆବେଦନ କରିପାରିବୁ।
ବିଧାନସଭା ପରିସରରେ ଆଲୋଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଭବାନୀ। ଭବାନୀ, ଅମର ଶତପଥୀ ସରକାରୀ ଦଳ ମୁଖ୍ୟ ସଚେତକ, ଏହି ଯୋଉ ପ୍ରସଙ୍ଗରେ ସୁପ୍ରିମକୋର୍ଟର କେଉଁ ଦିଗକୁ ନେଇ ଯୋଉ କଥା ଉଠାଇଥିଲେ, ଯାହାକୁ ନେଇ ତୁମ୍ବି ତୁଫାନ ଦେଖାଦେଇଥିଲା?
ଦେଖନ୍ତୁ, ଲୋକାୟୁକ୍ତ ଏବଂ ଲୋକପାଳ ବିଲ୍ କି ନେଇକି ବିଭିନ୍ନ ସମୟରେ ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି। ଖାସ କରି ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିଭିନ୍ନ ସମୟରେ ଏହି ପ୍ରସଙ୍ଗ ଗୃହରେ ଉତ୍ଥାପନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ମାଗିଛନ୍ତି। ଯେହେତୁ ଗତକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା, ତେଣୁ ଏଇ କଥା ବିରୋଧୀ ଦଳ ନେତା ମଧ୍ୟ ଉଠାଇଥିଲେ ଏବଂ ଏ କ୍ଷେତ୍ରରେ କ'ଣ ସରକାରଙ୍କର ବର୍ତ୍ତମାନ ରହିଛି କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ତା ଉପରେ ଆଲୋକପାତ କରିବା ପାଇଁ କହିଥିଲେ। ଏବଂ ଯେତେବେଳେ ମୁଖ୍ୟ ସଚେତକ ସରକାରୀ ଦଳର ଅମର ଶତପଥୀ ଯେତେବେଳେ ତାଙ୍କ ବିବୃତ୍ତି ପ୍ରଦାନ କରିଥିଲେ, ସେ ଗୋଟିଏ କଥା କହିଥିଲେ କି ସରକାର ଯେଉଁ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ଲୋକାୟୁକ୍ତ ନିଯୁକ୍ତିକି ନେଇକରି, ତାକୁ ନେଇକରି ଯେଉଁ ପ୍ରକାଶ ପାଉଛି ଯେଉଁ କଥା କି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି, ତା ଭୁଲ। ଏବଂ ସେ ଗୋଟେ ପ୍ରକାର ଯେଉଁ କାର୍ଯ୍ୟଦକ୍ଷତା ରହିଛି ସୁପ୍ରିମକୋର୍ଟର ତା ଉପରେ ପ୍ରଶ୍ନ ଉଠାଇଥିଲେ। ଏବଂ ସେତିକି ସେଇ ସମୟରେ ହିଁ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହକୁ ପ୍ରବେଶ କରିଥିଲେ, ସେ ଗୋଟିଏ କଥା କହିଥିଲେ କି ମୁଖ୍ୟମନ୍ତ୍ରୀ ଆ ଉପରେ ବିସ୍ତୃତ ବିବରଣୀ ରଖିପାରନ୍ତି। ତ ଯେହେତୁ ମୁଖ୍ୟମନ୍ତ୍ରୀ ଗତକାଲି ତାଙ୍କର ଯେଉଁ ଗୃହ ବିଭାଗର ଖର୍ଚ୍ଚ ଦାବିର ଯେଉଁ ଉତ୍ତର ରଖିଥିଲେ, ସେଥିରେ କୌଣସି ଲୋକାୟୁକ୍ତ କିମ୍ବା ଲୋକପାଳ ବିଲ୍ ଉପରେ କୌଣସି ବି ମନ୍ତବ୍ୟ ଦେଇନଥିଲେ, ଯାହାକୁ ନେଇକରି ଆଜି ଶାସକ ଦଳ ମୂଳରୁ ହିଁ ଗୃହ ଆରମ୍ଭରୁ ହିଁ ହୋହଲ୍ଲା କରିଥିଲେ। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା 10ଟା 30 ମିନିଟ୍ରେ, ସେତେବେଳେ ଶାସକ ଦଳର ବିରୋଧୀ ଦଳର ଯେଉଁମାନେ ସଭ୍ୟ ରହିଛନ୍ତି, ଉଭୟ କଂଗ୍ରେସ ଏବଂ ବିଜେପିର ଯେଉଁମାନେ ସଭ୍ୟ ରହିଛନ୍ତି, ସେମାନେ ଆସିଥିଲେ, ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ। ତେଣୁ ବାଚସ୍ପତି ବାଧ୍ୟ ହୋଇକି 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଏବଂ 11ଟା 30 ମିନିଟ୍ ସମୟରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ସେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ଅମର ପ୍ରସାଦ ଶତପଥୀ ଯିଏ ରହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ, ତାଙ୍କୁ ଟାର୍ଗେଟ କରିଥିଲେ କି କେମିତି ଗୃହରେ ସେ ଏହି ବିବୃତ୍ତି ଦେଲେ ଏବଂ କାର୍ଯ୍ୟକାରିତା ସୁପ୍ରିମକୋର୍ଟର କାର୍ଯ୍ୟକାରିତା ନେଇକରି ସେ କେମିତି ପ୍ରଶ୍ନ ଉଠାଇଲେ। ଯେତେବେଳେ ଗୋଟେ ଆଇନଗତ ଦିଗରେ ଆଲୋଚନା ଚାଲିଛି, ଯେତେବେଳେ ଗୋଟେ ଆଇନଗତ ପ୍ରକ୍ରିୟା ଚାଲିଛି, କେମିତି ସେ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତା ଉପରେ କେମିତି ସେ ଗୃହରେ ମତାମତ ପ୍ରକାଶ କଲେ ଏବଂ ସେ ମଧ୍ୟ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ପାଖରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କଲା ପରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ଯାହା ଜଜମେଣ୍ଟ ରହିଛି ସେଇ କପିକି ମଧ୍ୟ ଉପସ୍ଥାପନ କରିଥିଲେ। ସେଇ କପିକି ଆଧାର କରି ସେ କହିଥିଲେ କି ରାଜ୍ୟ ସରକାର ଜଣାଇଛନ୍ତି ଯେ 2014 ମସିହାରୁ ଯେଉଁ 2014ର ଯେଉଁ ଲୋକାୟୁକ୍ତ ବିଲ୍ ରହିଛି ତାକୁ 2015 ମସିହାରୁ ରାଜ୍ୟ ସରକାର ପାସ୍ କରାଇ ସାରିଛନ୍ତି ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ ମଧ୍ୟ ମିଳିଯାଇଛି ଏବଂ ଏ ଦିଗରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଲୋକାୟୁକ୍ତ ନିଯୁକ୍ତି ପାଇଁ। କିନ୍ତୁ ଏହାକୁ ନେଇକରି ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଯଦି କୌଣସି ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେଇଥିବାର ପ୍ରଦର୍ଶନ କରିପାରିବେ ଗୃହରେ ତାହେଲେ ସେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ କହିଥିଲେ, ନଚେତ୍ ସେ ମଧ୍ୟ ତାଙ୍କ କ୍ଷମା ପ୍ରାର୍ଥନା କରିବେ ବୋଲି କହିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଆଇନଗତ ଦିଗକୁ ନେଇ ଯେଉଁ କଥାବାର୍ତ୍ତା ଚାଲିଥିଲା ସେଥିରେ ବିରୋଧୀ ଦଳ ନେତାଙ୍କର ଯେଉଁ ଜ୍ଞାନ ରହିଛି ଆଇନ ଦିଗରେ ତାକୁ ନେଇକରି ସେ ସିଧାସଳଖ ସରକାରୀ ଦଳକୁ ଟାର୍ଗେଟ କରିଥିଲେ ଏବଂ ସିଧାସଳଖ ଆଜି ଅମର ଶତପଥୀ ଯେହେତୁ ଗତକାଲି ଏଇ ବିଷୟରେ କହିଥିଲେ, ସେ ଅମର ଶତପଥୀଙ୍କୁ ଟାର୍ଗେଟ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଲୋକାୟୁକ୍ତ କିମ୍ବା ଲୋକପାଳ ବିଲ୍ କଥା ଆସୁଛି ଯାହା ଜଜମେଣ୍ଟ।
ଭବାନୀ, ଗୋଟେ କଥା ଉଠୁଛି, ସରକାରୀ ଦଳର ଆପତ୍ତି ରହିଥିଲା ଯେ କେଉଁଠି ନା କେଉଁଠି ଯେଉଁ ଦିଗ ଉପରେ ବିରୋଧୀ ଦଳ ଆଲୋକପାତ କରୁଛନ୍ତି ତାହା ସେଥିରେ ଉଲ୍ଲେଖ ନାହିଁ, ସୁପ୍ରିମକୋର୍ଟ କରିନାହାନ୍ତି, ସେ ଦିଗଟି କ'ଣ ଥିଲା? ଭବାନୀ, ଯେଉଁ କଥା ଉଠୁଥିଲା, ବିରୋଧୀ ଦଳ ଗୋଟାଏ କଥା ଉଠେଇଲେ ଯେ କିପରି ଭାବେ ଚ୍ୟାଲେଞ୍ଜ କରାଯାଉଛି ସୁପ୍ରିମକୋର୍ଟର ଜଜମେଣ୍ଟକୁ, ଜଣେ ନ୍ୟାୟାଧୀଶଙ୍କୁ ବିଧାନସଭା ଭିତରେ, କିନ୍ତୁ ଶାସକ ଦଳ କହିବା କଥା ଯେଉଁ କଥା ଉଠାଉଛନ୍ତି ବିରୋଧୀ ତାହା ସମ୍ପର୍କରେ ଉଲ୍ଲେଖ ନଥିଲା ବା ସେ କଥାଟି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ସେ ପ୍ରକ୍ରିୟାରେ ନଥିଲା।
ହଁ ଦେଖନ୍ତୁ, ଆଜି ଯାହା ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ଯେତେବେଳେ ହୋହଲ୍ଲା ଚାଲିଥିଲା ସେତେବେଳେ ଏ ବିଷୟରେ ସିଏ କହିଥିଲେ ଏବଂ ଏହା ନେଇକରି ବାହାରେ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ତାଙ୍କର ଯେଉଁ ବକ୍ତବ୍ୟ କାଲି ଥିଲା, ଯେଉଁ କପି ରହିଥିଲା, ଯେଉଁ ବିବରଣୀ ଗୃହରେ ରହିଥିଲା ତାକୁ ହିଁ ଉପସ୍ଥାପନ କରିଥିଲେ ବିରୋଧୀ ଦଳ ନେତା ଏବଂ ସିଧାସଳଖ ଟାର୍ଗେଟ କରିଥିଲେ। ଏବଂ ଯାହା ଗତକାଲି ଅମର ଶତପଥୀ କହିଥିଲେ ଯେ ଖାଲି ଓଡ଼ିଶା ସରକାର ନୁହଁ, ଅନ୍ୟ କିଛି ରାଜ୍ୟର ପାଖାପାଖି 12ଟି ରାଜ୍ୟର ସରକାର ମଧ୍ୟ ଏ ନେଇକରି କେନ୍ଦ୍ରର ଏବଂ ସୁପ୍ରିମକୋର୍ଟରେ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି ଏବଂ ତାମିଲନାଡୁକୁ ସେ ଯେହେତୁ ଉଦାହରଣ ଭାବରେ ଦେଇଥିଲେ, ତେଣୁ ସିଧାସଳଖ ନରସିଂହ ମିଶ୍ର ବର୍ଷିଥିଲେ ତାଙ୍କ ଉପରେ କି ତାମିଲନାଡୁ ମଡେଲରେ କାହିଁକି ଓଡ଼ିଶାକୁ ପରିଚାଳିତ କରାଯାଉଛି। ଯଦି ଓଡ଼ିଶାକୁ ତାମିଲନାଡୁ ମଡେଲରେ ଢାଞ୍ଚାରେ ପରିଚାଳିତ କରାଯାଉଛି ତେବେ ତାଙ୍କର କିଛି କହିବାର ନାହିଁ, କିନ୍ତୁ ତାମିଲନାଡୁକୁ ଢାଞ୍ଚାରେ କାହିଁକି ଓଡ଼ିଶାକୁ ପରିଚାଳିତ କରାଯାଉଛି, ତାମିଲନାଡୁ ସରକାର ଯାହା ସତ୍ୟପାଠ ଦାଖଲ କରୁଛନ୍ତି ଓଡ଼ିଶା କାହିଁକି ସେ ସତ୍ୟପାଠ ଆଧାରରେ ସତ୍ୟପାଠ ଦାଖଲ କରୁଛି, ଯାହାକୁ ନେଇକରି ସେ ପ୍ରଶ୍ନ ଉଠାଇଥିଲେ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦାବି କରିଥିଲେ ଗୃହରେ। ଯାହା ତାଙ୍କର କହିବା କଥା କି ଲୋକପାଳ ଏବଂ ଲୋକାୟୁକ୍ତ ନିଯୁକ୍ତି କ୍ଷେତ୍ରରେ ସମଗ୍ର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। କାରଣ ଲୋକପାଳଙ୍କ କଥା ଯଦି ଦେଖିବା, ଯାହା ଆଗରୁ ମଧ୍ୟ ସେ କହି ଆସିଛନ୍ତି, ଯଦି ଲୋକପାଳ ବିଲ୍ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି ତେବେ ଲୋକପାଳ ଯେ ପୂର୍ବତନ ଲୋକପାଳ ଥିଲେ ତାଙ୍କର ଦୀର୍ଘ ବର୍ଷ ହେଲା ମୃତ୍ୟୁ ଘଟି ସାରିଲାଣି, କିନ୍ତୁ କାହିଁକି ନୂଆ ଲୋକପାଳ ନିଯୁକ୍ତି ହେଉନାହାନ୍ତି? ଏବଂ ଯଦି ଲୋକାୟୁକ୍ତ ବିଲ୍ କାର୍ଯ୍ୟକାରୀ ହେଇଛି ଏବଂ ଯାହାକୁ ନେଇକରି ରାଜ୍ୟ ସରକାର ସବୁବେଳେ କହୁଛନ୍ତି କି ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଲୋକାୟୁକ୍ତ ବିଲ୍ କି କାର୍ଯ୍ୟକାରୀ କରିଛି, ତେବେ ଲୋକାୟୁକ୍ତ ବିଲ୍ କାର୍ଯ୍ୟକାରୀ କରିବା ପାଇଁ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି, ଯାହାକୁ ନେଇକରି ସେ ବିଭିନ୍ନ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସିଛନ୍ତି। ସେ ପୁଣି ଥରେ ସେଇ ଟାର୍ଗେଟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦାବି କରିଥିଲେ। ତେଣୁ ଗୃହରେ ପୁଣି ଥରେ ହୋହଲ୍ଲା ହୋଇଥିଲା, ତେଣୁ ଗୃହ କାର୍ଯ୍ୟ ମଧ୍ୟ ବାତିଲ କରାଯାଇଥିଲା ଏବଂ ଆଜି ଦ୍ୱିତୀୟାର୍ଦ୍ଧରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଯେତେବେଳେ ଅପରାହ୍ନ 3ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପୁଣି ଥରେ ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ତେଣୁ ଅଧଘଣ୍ଟେ ଅଧଘଣ୍ଟେ ଏହିପରି ଏକ ଘଣ୍ଟାର ମୁଲତବୀ ରାଜ୍ୟ ବାଚସ୍ପତି ନେଇଥିଲେ ଏବଂ ଯେତେବେଳେ 4ଟା ବେଳେ ପୁଣି ଥରେ ଗୃହ କାର୍ଯ୍ୟ ଆଲୋଚନା କରାଯାଇଥିଲା, ସେତେବେଳେ କୃଷି ମନ୍ତ୍ରୀ ସଦସ୍ୟ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କିଛି ଉତ୍ତର ଦେଉଥିଲେ, କିନ୍ତୁ ସେତେବେଳେ ବିରୋଧୀମାନେ ପାଖାପାଖି 15ରୁ 20 ମିନିଟ୍ ଧରି ଗୃହରେ ହୋହଲ୍ଲା କରିଥିଲେ, ବାଚସ୍ପତିଙ୍କ ପୋଡିୟମରେ ଚଢ଼ିବାକୁ ଉଦ୍ୟମ କରିଥିଲେ। ଏବଂ ଯେତେବେଳେ ପୁଣି ଥରେ ଗୃହ କାର୍ଯ୍ୟ ବାଚସ୍ପତି ଚାଲୁ ରଖିଥିଲେ, ତ ବିରୋଧ କରିକିରି ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ପ୍ରଥମେ କଂଗ୍ରେସର ସଭ୍ୟ ଏବଂ ତାପରେ ବିଜେପିର ସଭ୍ୟ କକ୍ଷତ୍ୟାଗ କରିଥିଲେ। ଯେହେତୁ ଆଜି ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା, ତେଣୁ ଆମେ ଗୋଟେ ପ୍ରକାର କହିପାରିବା କି ଅଚଳାବସ୍ଥାରେ ରହିଥିଲା ଆଜି ଗୃହ ଏବଂ ଦ୍ୱିତୀୟାର୍ଦ୍ଧରେ ଯେଉଁ ଯେତିକି ବି କାର୍ଯ୍ୟ କରାଯାଇଛି ତାହା ବିରୋଧୀଙ୍କ ଅନୁପସ୍ଥିତିରେ ହିଁ କରାଯାଇଛି। ତେଣୁ କିଛି ବର୍ତ୍ତମାନ ମନ୍ତ୍ରୀ ଉତ୍ତର ଦେଉଥିଲେ। ତେଣୁ ଯେଉଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଯେଉଁ ଖର୍ଚ୍ଚ ଦାବି ରହିଛି ତାହାକୁ ସରକାରୀ ଦଳ ଏକପାଖିଆ ଭାବରେ ଆଲୋଚନା କରିକିରି ତାହାକୁ ପାରିତ କରାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଲୋକାୟୁକ୍ତ ଏବଂ ଲୋକପାଳ ବିଲ୍ କି ନେଇ ଯେଉଁ ତାତି ରହିଥିଲା, ପୁଣି ଥରେ ବିରୋଧୀମାନଙ୍କର ଆଜି ଯାହା ଦେଖା।
ଭବାନୀ, କଥା ଉଠୁଛି ଯଦି କକ୍ଷ ତ୍ୟାଗ କରିଛନ୍ତି ବିରୋଧୀ, ତେବେ କ'ଣ ଏଇ ଯୋଉ ଆଲୋଚନା ଚାଲିଛି ଖର୍ଚ୍ଚ ଦାବି ଉପରେ ନଗର ଉନ୍ନୟନ ବିଭାଗର, ସେଥିରେ ବିରୋଧୀ ଅଂଶଗ୍ରହଣ କରିନାହାନ୍ତି?
ଦେଖନ୍ତୁ, ଯେତେବେଳେ ଆଜି 4ଟା ବେଳେ, କାରଣ 3ଟାରୁ 4ଟା ଦୁଇଟି ପର୍ଯ୍ୟାୟରେ 30 30 ମିନିଟ୍ ଧରି ଯେତେବେଳେ ଗୃହ ମୁଲତବୀ କରାଯାଇଥିଲା ଏବଂ 4ଟା ବେଳେ ଯେତେବେଳେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଉଭୟ ବିଜେପି ଏବଂ କଂଗ୍ରେସର ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ଏବଂ ଯେତେବେଳେ ଖର୍ଚ୍ଚ ଦାବି, ଯେହେତୁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଯାଇଥିଲା, ତେଣୁ ଯେହେତୁ ବାଚସ୍ପତି ଗୃହର କାର୍ଯ୍ୟକୁ ଜାରି ରଖିଥିଲେ, ପ୍ରଥମେ କଂଗ୍ରେସର ସଭ୍ୟମାନେ ଏବଂ ପରେ ବିଜେପିର ସଭ୍ୟମାନେ କକ୍ଷତ୍ୟାଗ କରିଥିଲେ। ସେମାନେ ମଧ୍ୟ ଦାବି କରିଥିଲେ କି ମୁଖ୍ୟମନ୍ତ୍ରୀ ଆସିକି ଲୋକାୟୁକ୍ତ ଏବଂ ଲୋକପାଳର ସ୍ଥିତି ଉପରେ ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ, ତାପରେ ଗୃହ କାର୍ଯ୍ୟ ଚାଲିବ। ଯେହେତୁ ବାଚସ୍ପତି ତାଙ୍କ କଥା ଶୁଣୁନଥିଲେ, ତେଣୁ ଗୃହକୁ ଚଲାଇ ରଖିଥିଲେ, ତେଣୁ ସେମାନେ କକ୍ଷତ୍ୟାଗ କରିଥିଲେ। ତେଣୁ ନଗର ଉନ୍ନୟନ ବିଭାଗର ଯେଉଁ ଖର୍ଚ୍ଚ ଦାବି ଆଲୋଚନା ହେଇଥିଲା, କେବଳ ସରକାରୀ ଦଳର ସଭ୍ୟମାନେ ଥିଲେ ଏବଂ ସରକାରୀ ଦଳର ସଭ୍ୟମାନେ ୟା ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ସୂଚନା ରହିଛି କି ଯେଉଁ ଖର୍ଚ୍ଚ ଦାବି ରହିଥିଲା ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର, ତାହାକୁ ପାରିତ କରାଯାଇଛି ଗୃହରେ। ତେଣୁ ଆମେ ଗୋଟେ ପ୍ରକାର କହିପାରିବା କି ଯଦିଓ କିଛି ସମୟ ପାଇଁ ଗୃହ କାର୍ଯ୍ୟ ଚାଲିଛି, ଖର୍ଚ୍ଚ ଦାବି ପାରିତ କରାଯାଇଛି, କିନ୍ତୁ ଯେହେତୁ ବିରୋଧୀ ନାହାନ୍ତି, ଆମେ କହିପାରିବା କି ଅଚଳାବସ୍ଥା ଜାରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରି ନାହିଁ। ପ୍ରିୟ ପ୍ରୀତମ।
ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ। ଗୋଟେ ମୁଖ୍ୟ ପ୍ରସଙ୍ଗ ଭବାନୀ ଉଠେଇଲେ ଯେ ହୁଏତ ପାରିତ ହୋଇଛି ଆଲୋଚନା ସମୟରେ, କିନ୍ତୁ ବିରୋଧୀଙ୍କ ଅନୁପସ୍ଥିତି ପୁଣି ସେ ଅଚଳାବସ୍ଥାକୁ ସୂଚେଇ ଦେଇଛି।